ଇଡି ହାତରେ ଲାଗିଛି ଅର୍ଚ୍ଚନା ନାଗ କଳାସାମ୍ରାଜ୍ୟର ଗୁମର ତଥ୍ୟ। ଜେରାବେଳେ ଅନେକ ଗୁପ୍ତ ତଥ୍ୟ ଇଡିକୁ ଦେଇଛି ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା। ନାଗ ଦମ୍ପତିଙ୍କ ସହ ମୁହାଁମୁହିଁ ଜେରାବେଳେ ସବୁ ସତ ଓଗାଳିଛନ୍ତି ଶ୍ରଦ୍ଧାଞ୍ଜଳି। ଗତକାଲି ଇଡିର ନାଗଦମ୍ପତି ଶ୍ରଦ୍ଧାଞ୍ଜଳି ମୁହାଁମୁହିଁ ଜେରା ସରିବା ପରେ ଏମିତି କିଛି ଶୁଣିବାକୁ ମିଳିଛି। ଏପରିକି ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ଅର୍ଚ୍ଚନା କିପରି ଅର୍ଥ ରୋଜଗାର କରୁଥିଲା, ଅର୍ଚ୍ଚନାଙ୍କ ସେକ୍ସ କାରବାର କିପରି ଚାଲିଥିଲା, ସେ ବିଷୟରେ ମଧ୍ୟ ଅନେକ ବିସ୍ଫୋରକ ବୟାନ ଶ୍ରଦ୍ଧାଞ୍ଜଳି ଇଡିକୁ ଦେଇଥିବା କୁହାଯାଉଛି। ଗତକାଲି ଇଡି ସମନ ପାଇ ଶ୍ରଦ୍ଧାଞ୍ଜଳି ଜେରା ପାଇଁ ହାଜର ହୋଇଥିଲେ। ଦୀର୍ଘ ସମୟ ଧରି ତାଙ୍କୁ ଜେରା ମଧ୍ୟ କରାଯାଇଥିଲା। ସେ ତଦନ୍ତରେ ସାହାଯ୍ୟ କରୁନଥିବା ଇଡି ପୂର୍ବରୁ ଅଭିଯୋଗ ଆଣିଥିଲା। ହେଲେ ଗତକାଲି ଶ୍ରଦ୍ଧାଞ୍ଜଳିଙ୍କୁ ଦୀର୍ଘ ସମୟ ଯାଏଁ ଜେରା କରାଯାଇଥିଲା। ଜେରାବେଳେ ଶ୍ରଦ୍ଧାଞ୍ଜଳି କିଛି ପ୍ରଶ୍ନର ଉତ୍ତର ଦେଇଥିବା ବେଳେ କିଛି ପ୍ରଶ୍ନର ଉତ୍ତର କୁଆଡ଼େ ଦେଇନଥିଲେ। ହେଲେ ମୁହାଁମୁହିଁ ଜେରାବେଳେ କୁଆଡ଼େ ଶ୍ରଦ୍ଧାଞ୍ଜଳି ନିଜକୁ ରୋକି ପାରିନଥିଲେ ଆଉ ସବୁ ସତ ଓଗାଳି ଦେଇଥିଲେ। ତେବେ ଇଡି ପକ୍ଷରୁ ଶ୍ରଦ୍ଧାଞ୍ଜଳିଙ୍କୁ ଗିରଫ କରାଯିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଅର୍ଚ୍ଚନା କଳାସାମ୍ରାଜ୍ୟର କଳା କାହାଣୀ ରହସ୍ୟ ଧୀରେ ଧୀରେ ଖୋଲୁଛି। ଇଡି ହାତରେ ଅର୍ଚ୍ଚନାଙ୍କ ଦୁଇଟି ଡାଏରୀ ଲାଗିବା ପରେ ଆହୁରି କିଛି ତଥ୍ୟ ପଦାକୁ ଆସିବାର ସମ୍ଭାବନା ରହିଛି। ସେହିପରି ଫରେନ୍ସିକ୍ ଲ୍ୟାବ୍ରୁ ଅର୍ଚ୍ଚନାଙ୍କ ଲ୍ୟାପଟପ୍, ମୋବାଇଲ, ପେନ୍ଡ୍ରାଇଭ୍, ହାର୍ଡଡିସ୍କର ତଥ୍ୟ ମିଳିଲା ପରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।